ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 3 ତାରିଖ, ଶୁକ୍ରବାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ 10ଟି ଖବର ଉପରେ। ନମ୍ବର 1, ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ଦିନକ ପରେ ଶ୍ରୀମନ୍ଦିର ଫେରିବେ ଶ୍ରୀଜୀଉ। ଜନ୍ମବେଦୀରୁ ଲୀଳାଖେଳା ସାରି ଏବେ ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି। ଗତକାଲି ସୁନାବେଶ ପରେ ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ବିରାଜିତ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ବିଗ୍ରହ ସାମ୍ନାରେ ଏହି ନୀତି ସମ୍ପନ୍ନ ହେବ। ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହେଉଛି। ନମ୍ବର 2, ଅଗଷ୍ଟ 15ରେ ଲଞ୍ଚ ହେବ କରୋନା ଭ୍ୟାକ୍ସିନ। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଅଗଷ୍ଟ 15 ଭିତରେ କରୋନା ଭ୍ୟାକ୍ସିନ ଆଣିବାକୁ ଯୋଜନା କରିଛି। ଭାରତ ବାୟୋଟେକ୍‌କୁ ଆଇସିଏମ୍ଆର୍‌ର ଡିଜି ବଳରାମ ଭାର୍ଗବ ଚିଠି ଲେଖି କରୋନା ଔଷଧ ଟ୍ରାଏଲ ଉପରେ ଦ୍ରୁତ ଗତିରେ କାମ କରିବା ପାଇଁ କହିଛନ୍ତି, ଯାହାଫଳରେ ଅଗଷ୍ଟ 15 ମଧ୍ୟରେ ଫଳାଫଳ ସାମ୍ନାକୁ ଆସିପାରିବ। ନମ୍ବର 3, ମଧୁବାବୁ ପେନସନ ଯୋଜନାରେ କିନ୍ନରଙ୍କୁ ମିଳିବ ଭତ୍ତା। ରାଜ୍ୟରେ କିନ୍ନରମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଛନ୍ତି। କିନ୍ନରମାନଙ୍କ ବୟସ ଅନୁସାରେ 50ରୁ 90 ବର୍ଷ ପର୍ଯ୍ୟନ୍ତ ଭତ୍ତା ପାଇବେ ବୋଲି ଜଣାପଡ଼ିଛି। ଏନେଇ କିନ୍ନରମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ କରିପାରିବେ ବୋଲି ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଏହି ଯୋଜନାରେ ରାଜ୍ୟର ପ୍ରାୟ 6000 କିନ୍ନର ଉପକୃତ ହେବେ ବୋଲି ଜଣାଯାଇଛି। ନମ୍ବର 4, ଜୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ନାବାଳକ ମୃତ। ଜୟପୁରର ପାଡୁଆ ଡାକବଙ୍ଗଳା ନିକଟ ଟର୍ଣ୍ଣିଂ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ଏନେଇ ପାଡୁଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ 4 ଜଣ ନାବାଳକ ଜୟପୁର ପାଡୁଆ ଡାକବଙ୍ଗଳା ଦେଇ ଦ୍ରୁତଗତିରେ ଯାଉଥିଲେ। ଯିବା ବାଟରେ ଡାକବଙ୍ଗଳା ଟର୍ଣ୍ଣିଂ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ପାଡୁଆ ଅଞ୍ଚଳର ପଙ୍କଜ ମହାନ୍ତି 15 ବର୍ଷ, ପ୍ରଶାନ୍ତ ଖରା 16 ବର୍ଷ, ଶଶି ଖିଲ 11 ବର୍ଷ ଏବଂ କୃଷ୍ଣ ହନ୍ତାଳ 12 ବର୍ଷ। ଦୁର୍ଘଟଣା ପରେ ପାଡୁଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନମ୍ବର 5, ଦିଲ୍ଲୀରୁ ଲକ୍ଷ୍ନୌକୁ ଉଠିବ ପ୍ରିୟଙ୍କା ଗାନ୍ଧୀଙ୍କ ଡେରା। ଦିଲ୍ଲୀ ଲୋଧି ରୋଡସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନୋଟିସ୍ କରାଯାଇଛି। ଏହାପରେ ପ୍ରିୟଙ୍କା ଗାନ୍ଧୀଙ୍କ ଠିକଣା ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଶୁଣିବାକୁ ମିଳୁଛି କି ପ୍ରିୟଙ୍କା ଗାନ୍ଧୀଙ୍କ ନୂଆ ଠିକଣା ଉତ୍ତରପ୍ରଦେଶର ଲକ୍ଷ୍ନୌ ସହର ହେବ। ପ୍ରିୟଙ୍କା ଏଥର ଆଉ ଦିଲ୍ଲୀରେ ନୁହେଁ, ୟୁପିକୁ ସିଫ୍ଟ ହୋଇପାରନ୍ତି। ସେ ଖୁବଶୀଘ୍ର ଲକ୍ଷ୍ନୌ ସ୍ଥିତ କୌଲ ହାଉସକୁ ସିଫ୍ଟ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଟ୍ୱିଟରରେ ୟୁପି ୱେଲକମ୍ସ ପ୍ରିୟଙ୍କା ଟ୍ରେଣ୍ଡ କରୁଛି। ନମ୍ବର 6, ସାପ କାମୁଡ଼ାରେ ସାପ ଧରାଳିଙ୍କର ମୃତ୍ୟୁ। ବୌଦ୍ଧ, ଜଣେ ସାପ ଧରାଳିଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବୀରନରସିଂହପୁର ଗ୍ରାମ ପଞ୍ଚାୟତର ଡୁମୁରିମୁଣ୍ଡା ଗ୍ରାମରେ ଘଟିଛି ଏହି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ, ବୀରନରସିଂହପୁର ଗ୍ରାମ ପଞ୍ଚାୟତର ସୁବଳୟା ଗ୍ରାମରେ ଗତ ରାତିରେ ଜଣେ ବ୍ୟକ୍ତିଙ୍କ ଘରେ ଗୋଖର ନାଗ ସାପ ବାହାରିଥିଲା। ଖବର ପାଇ ସାପ ଧରୁଥିବା ଡୁମୁରିମୁଣ୍ଡା ପ୍ରଶାନ୍ତ ବେହେରା 30 ବର୍ଷ ରାତିରେ ସୁବଳୟା ଗ୍ରାମରେ ପହଞ୍ଚି ସାପଟିକୁ ଧରି ନିଜ ଘରକୁ ଆଣିଥିଲେ। ନମ୍ବର 7, କରୋନା ନେଲା ଆଉ 2 ଜୀବନ, ସମୁଦାୟ ମୃତ୍ୟୁସଂଖ୍ୟା 29କୁ ବୃଦ୍ଧି। କରୋନାର ପ୍ରାଣ ହରାଇଲେ ଆଉ 2 ଆକ୍ରାନ୍ତ। ଏଥିସହ ରାଜ୍ୟର ସମୁଦାୟ ମୃତ୍ୟୁସଂଖ୍ୟା 29କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ପ୍ରାଣ ହରାଇଥିବା ଏହି ଦୁଇ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କର ବୟସ ଯଥାକ୍ରମେ 66 ବର୍ଷ ଓ 40 ବର୍ଷ ବୋଲି କୁହାଯାଇଛି। ତେବେ ସେମାନଙ୍କ ଭିତରୁ ଜଣେ ଡାଇବେଟିସ୍ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରୁ କରୋନା ମୃତ୍ୟୁସଂଖ୍ୟା 17କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 5, କଟକରୁ 4, ପୁରୀରୁ 1, ବରଗଡ଼ରୁ 1, ଅନୁଗୁଳରୁ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 8, ଦୁଇ ଭଉଣୀଙ୍କୁ ମାରି ନିଜେ ଆତ୍ମହତ୍ୟା କଲା ଭାଇ। ସୋମବାର ହାଇଦ୍ରାବାଦରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ବ୍ୟକ୍ତି ନିଜର ଦୁଇ ଭଉଣୀଙ୍କୁ ମାରିବା ପରେ ଆତ୍ମହତ୍ୟା କରିଦେଇଥିବା ସୂଚନା ମିଳିଛି। ଚନ୍ଦ୍ରାୟନଗର ପୋଲିସ ଷ୍ଟେସନ ଅନ୍ତର୍ଗତ ସଲାଲାସ୍ଥିତ 27 ବର୍ଷୀୟ ଅହମ୍ମଦ ଇସଲେମ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଏହି ଖବର ପାଇ ପହଞ୍ଚିଥିଲା। ଉକ୍ତ ଯୁବକ ଜଣକ ପ୍ରଥମେ ତାର ଦୁଇ ଭଉଣୀଙ୍କୁ ମାରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ନମ୍ବର 9, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ବର୍ଷକ ପାଇଁ ମାଗଣାରେ ମିଳିବ ଏହି ସୁବିଧା। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଜିଓ ଏହାର ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ଲୋକପ୍ରିୟ ଷ୍ଟ୍ରିମିଂ ପ୍ଲାଟଫର୍ମ ଡିସନି ପ୍ଲସ୍ ଓ ହଟଷ୍ଟାର ଏକ ବର୍ଷ ଭିଆଇପି ସବସ୍କ୍ରିପସନ୍ ମାଗଣାରେ ଉପଲବ୍ଧ କରାଇଛି। କମ୍ପାନୀ ପକ୍ଷରୁ ୱେବସାଇଟ୍ ଜିଓ.କମ୍ରେ ଦିଆଯାଇଥିବା ସୂଚନା ଅନୁସାରେ, 401 ଟଙ୍କାରୁ ଆରମ୍ଭ ହୋଇଥିବା ପ୍ଲାନ୍ ବ୍ୟବହାର କରୁଥିବା ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ପ୍ଲାନ୍ରେ ରହିଥିବା ସମସ୍ତ ସୁବିଧା ସହିତ 399 ମୂଲ୍ୟର ଡିସନି ପ୍ଲସ୍ ହଟଷ୍ଟାର ଭିଆଇପି ସେବା ବାର୍ଷିକ ସବସ୍କ୍ରିପସନ୍ ମାଗଣାରେ ଉପଲବ୍ଧ ହେବ।
ନମ୍ବର 10, ଏଟିଏମ୍ ଉଠାଣ ସର୍ବନିମ୍ନ ବାଲାନ୍ସ ନିୟମ ବଦଳିଲା। ଲକଡାଉନକୁ ନଜରରେ ରଖି ଏଟିଏମ୍ ଉଠାଣ ଓ ସର୍ବନିମ୍ନ ବାଲାନ୍ସ ଶୁଳ୍କ ଉପରେ ଯେଉଁ ସୁବିଧା ଦିଆଯାଇଥିଲା, ତାହା ଆଉ ମିଳିବ ନାହିଁ। ଏହି ସୁବିଧା ଜୁନ୍ 30 ପର୍ଯ୍ୟନ୍ତ ଦିଆଯାଇଥିଲା। ଜୁଲାଇ ଆରମ୍ଭରୁ ପୁଣି ଥରେ ଏଟିଏମ୍ ଉଠାଣ ଶୁଳ୍କ ଓ ସର୍ବନିମ୍ନ ବାଲାନ୍ସ ଶୁଳ୍କ ଲାଗୁ କରାଯାଇଛି। ଯେଉଁମାନେ ଧାର୍ଯ୍ୟ ସଂଖ୍ୟାଠାରୁ ଅଧିକ ଥର ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବେ, ସେମାନଙ୍କୁ ପ୍ରତିଥର ଅତିରିକ୍ତ ଉଠାଣ ପାଇଁ ଶୁଳ୍କ ଗଣିବାକୁ ପଡ଼ିବ। ସେହିପରି ନିଜ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଖାତାରୁ ଶୁଳ୍କ ବାବଦ ଅର୍ଥ କଟିବ। ବ୍ୟାଙ୍କଗୁଡ଼ିକ ନିଜ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସୁବିଧା ଦେଉଛନ୍ତି। ତେଣୁ ଗ୍ରାହକମାନେ ନିଜ ବ୍ୟାଙ୍କ ଦେଉଥିବା ନିଃଶୁଳ୍କ ଉଠାଣ ସୁବିଧା ଓ ସର୍ବନିମ୍ନ ବାଲାନ୍ସ ନିୟମକୁ ଜାଣିବା ଦରକାର। ଅନ୍ୟଥା ଏହି ନିୟମଗୁଡ଼ିକୁ ପାଳନ ନ କଲେ ସେମାନଙ୍କୁ ଶୁଳ୍କ ଗଣିବାକୁ ପଡ଼ିବ। ଆଜି ପାଇଁ ସନ୍ଧ୍ଯାର ଖବର ଏତିକି ରହୁଛି। ନମସ୍କାର।